ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତ ଅଣେଇଙ୍କ ଗ୍ରାମରୁ ପୁଣି ଥରେ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଚିତ୍ର। 65 ବର୍ଷିୟା ପ୍ରମିଳା ମହାରଣା ଭୀଷଣ ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ ଗ୍ରାମକୁ 108 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ପରିବାର ଲୋକେ ପ୍ରାୟ 700 ମିଟର କାଦୁଅ ରାସ୍ତାରେ ଖଟିଆରେ ବୁହା ହୋଇ ରୋଗୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ବାଧ୍ୟ ହୋଇଥିଲେ। ଏହି ଘଟଣା ପରେ ଅଞ୍ଚଳର ଭିତ୍ତିଭୂମି ବିକାଶକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ମଧ୍ୟ ପହଞ୍ଚି ପାରୁନାହିଁ। ଓଷକଣା ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତର ମାନ୍ୟତା ମିଳିଥିଲେ ମଧ୍ୟ ମୌଳିକ ସୁବିଧାର ଅଭାବ ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଘଟଣାକୁ ନେଇ ଜନପ୍ରତିନିଧି ଓ ସରକାରଙ୍କ ବିକାଶ ଦାବି ଉପରେ ସାଧାରଣରେ ପ୍ରଶ୍ନ ଉଠୁଛି।
ଭାଉଜଙ୍କର ମୁଣ୍ଡ ବୁଲଉଛି, ଦେହ ହାତ ଥରୁଛି, ବସଉଠ କରିପାରୁନାହାନ୍ତି। ରାସ୍ତା ଅସୁବିଧା ସକାଶେ ଆମେ ବେଡ଼ ଏଠୁ ନେଇକିରି ଗ୍ରାମବାସୀ ଲୋକ ଆଉ 108 ଗାଡ଼ିରେ ପୁଣି ଆଣିକି ଲୋଡ଼ କରୁଛୁ।
ରାସ୍ତା ନାହିଁ?
ନାଇଁ ଆଜ୍ଞା, ରାସ୍ତା ନାହିଁ। ଆମେ ବାର ବାର ଦରଖାସ୍ତ ଦେବା ସତ୍ତ୍ୱେ ତାର ପ୍ରଶାସନ କିଛି ଦାୟିତ୍ୱ ନେଉନାହିଁ।
ଆଜ୍ଞା, ମୁଁ ସଞ୍ଜୟ ସ୍ୱାଇଁ, ଅଣିଅଙ୍କ, ଓଷକଣା ଗ୍ରାମ ପଞ୍ଚାୟତ, ବାଲିକୁଦା। ଆଉ ଆମେ ପୂର୍ବପୁରୁଷରୁ ଏଇ ରାସ୍ତାରେ ଯିବା ଆସିବା କରୁଥିଲୁ। ଏବେ ଏ ରାସ୍ତାଟା ଆମର RI କ'ଣ ଇନଭିଜିବୁଲ୍ କହୁଛନ୍ତି। ଆଉ ସେଥିପାଇଁ ଆମେ ଆଣ୍ଠିଏ ଆଣ୍ଠିଏ କାଦୁଅରେ ଏବେ ଜଣେ ପେସେଣ୍ଟକୁ ଆଣିକି ଆସିଲୁ। ଆଉ ଗୋଟେ ଗାଈ ସେଠି ମରା ଅବସ୍ଥାରେ ପଡ଼ିଛି, ମଲା ଅବସ୍ଥାରେ, ସେଠିକି ଡାକ୍ତର ତା ଭିତରେ ପଶି ପାରୁନାହାନ୍ତି। ଏଇଟା ଗୋଟେ ବଡ଼ ଅଭିଯୋଗ ଆମର। ଦୟାକରି ଯଦି ପ୍ରଶାସନ ଏପଟେ କିଛି ନିଅନ୍ତେ ଆଉ ରାସ୍ତାଟା ହୁଅନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ।
ରାସ୍ତା କଥା ଦେଖୁଛ, ଆମ ଜୀବନ କଟିଗଲାଣି ଆଉ ସେଇ କାଦୁଅରେ। ଆଉ ବିକାଶ ସେ ଯୁଆଡ଼େ କରୁଛନ୍ତି ସିଆଡ଼େ ନା, ଆଉ ଆମ ଆଡ଼େ ଯାହା କିଛି କରିଛନ୍ତି ଏ ତ ଅଛି। ଆଉ ବିକାଶ ହେଲେ କ'ଣ ହେବ? ଆଉ କାମ ଦରକାର। ଆଉ ଖାଲି କ'ଣ ଖାଲି କଥା କହିଦେଲେ ଆଉ ମୁହଁରେ।
ବିଜୟ ମହାନ୍ତି। ଇଏ ରାସ୍ତାଟା ଆମର ପ୍ରଥମରୁ ସ୍କୁଲକୁ ଯିବା ବାଟ। ଆମେ ଯେତେବେଳେ ଛୋଟ ହେଇଥିଲୁ, ସେଇ କାଦୁଅରେ ପଶି ଯାଉଥିଲୁ। ଆସିକିରି 26 ମସିହା ହେଲା ସେଇ କାଦୁଅ। ମେଡ଼ିକାଲ ସେଠି, ମେଡ଼ିକାଲକୁ ଏଇ ବାଟ, କିନ୍ତୁ ମେଡ଼ିକାଲକୁ ଗୋଟେ ପେସେଣ୍ଟ ଯାଇପାରୁନି। ଆମେ ତ ପେସେଣ୍ଟ ଏଇଠିକି ଆଣିକିରି ଆସିଲୁ 108କୁ। ଆଉ ଏଇଭଳି ଅବସ୍ଥା। ଆଉ ସ୍କୁଲ ପିଲା ବି ଠିକରେ ଯାଇପାରୁନାହାନ୍ତି, କାଦୁଅରେ ପଶିକିରି ଯାଉଛନ୍ତି, ଆଣ୍ଠିଏ କାଦୁଅରେ।
ସ୍କୁଲ ପିଲା ବି ଯାତାୟାତ କରିପାରୁନାହାନ୍ତି।
ରାସ୍ତାଟା ହେଇପାରୁନି। ଆମେ ଚାହୁଁଛୁ ଯେ ରାସ୍ତା ଯେତେ ଶୀଘ୍ର ହେବ ସେଇଟା କରିଦେଲେ ଆମେ ଉପକୃତ ହେବୁ।
ଖବର ଯଦି ପହଞ୍ଚିନି ଠିକ୍ ବାଟରେ, ମୁଁ ଶୁଣୁଥିଲି। ତେଣୁ କହିବା କଥା ହେଉଛି, ମୁଁ ତରୁଣ କୁମାର ମହାନ୍ତି, ସରପଞ୍ଚ, ଓଷକଣା ଗ୍ରାମ ପଞ୍ଚାୟତ। ସେଠି ସେ ନଦୀରେ ଗୋଟେ କଲଭର୍ଟ ନଥିଲା। ଦୀର୍ଘ 3 ବର୍ଷ ପୂର୍ବରୁ ଗୋଟେ କଲଭର୍ଟ କରାହେଇଛି। ଆଉ ଦୁଇଥର ମୁଁ ଆସିବା ଦିନଠୁ ପ୍ରୋଜେକ୍ଟ ଦେଉଛି। ସେ ଜାଗାରେ କିଛି ପ୍ରାଇଭେଟ୍ ରହିବା ସତ୍ତ୍ୱେ ସେଠିକାର ରାସ୍ତା ହେଇପାରୁନାହିଁ। ବର୍ତ୍ତମାନ ବିଜିବିଓରେ ବି ଆମେ ଦେଇଥିଲୁ, ଗୋଟେ ରାସ୍ତା ସାଙ୍କସନ୍ ହେଇଛି, ଆଉ ଗୋଟେ ରାସ୍ତା ସେଠି RI ଯାଇ କ୍ୟାନସେଲ୍ ବି କରିଦେଇଛନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ବି ବିନୀତ ଅନୁରୋଧ କରୁଛୁ, ସେ ଲୋକମାନଙ୍କ ଜରିଆରେ କେମିତି ସେଠି ରାସ୍ତା ହେଲେ ଆହୁରି ବହୁତ ଖୁସି ହେବୁ। ତେଣୁ ମୁଁ ବି ସେ ଲୋକମାନଙ୍କୁ ଅନୁରୋଧ ବି କରିଛି, ସେମାନେ ଗୋଟେ ଲେଖିକି ଦେବା ପାଇଁ ଗୋଟେ ଦେଲେ ସେ ଜାଗାରେ ପଞ୍ଚାୟତ ମାଧ୍ୟମରେ ହେଉ କିମ୍ବା ବିଜିବିଓ ଦ୍ୱାରା ହେଉ, ଯେକୌଣସି ଉପାୟରେ ଗୋଟେ ରାସ୍ତା ହେଲେ ଲୋକମାନେ ଠିକ୍ ବାଟରେ ଯାତାୟାତ କରିପାରିବେ। ବେଶୀ ବେଶୀ ନୁହେଁ, ମୁଖ୍ୟ ରାସ୍ତାରୁ ଅଳ୍ପ। ଆମେ ତାକୁ ବି ମରାମତି ବି କରିଥିଲୁ, ମାଟି ପକାଇ ସେ ବି ଗୋଟେ ସଂଯୋଗୀକରଣ, ଆଉ ଗୋଟେ ଓସ୍କଣାକୁ ଆସିବା ପାଇଁ, ଆଉ ଗୋଟେ ଅଣିଅଙ୍କ ମେନ୍ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଆଉ ଠିକ୍ଠାକ୍ କରାହେଇଛି। ମୁଁ ଅନୁରୋଧ କରୁଛି, ଯଥାସମ୍ଭବ ସେ ପ୍ରାଇଭେଟ୍ ରହିଲେ ବି ସୁଦ୍ଧା ସେଠି ରାସ୍ତା କରାଯାଉ। ବାଲି ଯେଉଁ କଣ୍ଟିନ୍ୟୁ ଲଘୁଚାପ ଜନିତ ବର୍ଷା ଏଇ ମାସ କାଳ ହେଲାଣି, ଲୋକ ସେ ଯେଉଁ ମାଟି ରାସ୍ତା ରହିବାରୁ ସେଠି ପଛ ପଛ ରାସ୍ତା ହେଉଛି, ପାଣି ଜମାଟ ରହୁଛି। ତେଣୁ ସେ ପାଣିଟାକୁ କାଟି ସେଠି ଯଥାସମ୍ଭବ ବାଲି ପକାଇକି ତା'ର ଉନ୍ନତିକରଣ ଟିକେ କିଛି ହେଇଗଲେ ଲୋକ ଯାତାୟାତ ସୁରୁଖୁରୁରେ କରିପାରିବେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।